ଆଉ ପାଣି କେବେ ଖାଇବା ଭିତରେ ପିଅନ୍ତୁ ନାହିଁ। ଅତି ଇମର୍ଜେନ୍ସି ହେଲେ ଜୁସ୍ ପିଇପାରିବେ, ଦହି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, କିନ୍ତୁ ଖାଲି ପାଣି କେବେ ଖାଇବା ମଝିରେ ପିଅନ୍ତୁ ନାହିଁ। ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ଖାଇବାର 1 ଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ଇଏ ନହେଲେ ଆପଣଙ୍କ ବଡ଼ିରେ କ୍ୟାନ୍ସର ସେଲ୍କୁ ବଢ଼ାଇବା ପାଇଁ ଇଏ ସ୍ୱତନ୍ତ୍ର ଜାଗା ତିଆରି କରିବ। ଗୋଟେ ଜିନିଷ ହେଉଛି, ସବୁଜ ପନିପରିବା ଅଧିକ ବଢ଼ାଇ ଦିଅନ୍ତୁ, ନନଭେଜ୍ ବହୁତ କମ୍ ଖାଆନ୍ତୁ, ନ ଖାଇଲେ ଆହୁରି ବହୁତ ଭଲ। ତେଣୁ ଏସବୁ ଜିନିଷକୁ ଆଦର କରନ୍ତୁ, ଦେଖିବେ କ୍ୟାନ୍ସର ଦୂରୀଭୂତ ହେବ। ଆଉ କ୍ୟାନ୍ସର ଆଜ୍ଞା କ'ଣ ନା, କ୍ୟାନ୍ସର ଗୋଟେ ହେଉଛି ଗୋଟିଏ ଜାଗାରେ ଗୋଟିଏ ସେଲ୍ ତୀବ୍ର ମାତ୍ରାରେ ବଢ଼ି ତାକୁ କ୍ୟାନ୍ସର ତିଆରି କରେ। ତେଣୁ ସେ ଗ୍ରୋଥକୁ କମାଇବା ପାଇଁ ହେଲେ ପୁରାତନ ପ୍ରାଚୀନ ଆୟୁର୍ବେଦରେ ବଢ଼ିଆ ବଢ଼ିଆ ପଦ୍ଧତି ଥିଲା। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯେଉଁ ମୁହୂର୍ତ୍ତରେ ଭଗବାନ ମାନେ ତଳକୁ ଆସନ୍ତି, ଶକ୍ତି ଥାଏ, ସେହି ସମୟରେ ଗାଧାନ୍ତୁ। ସେ ସମୟରେ ଗାଧୋଇଲେ ପାଣିର ଅମୃତର ଶକ୍ତି ଥାଏ। ଏକାଦଶୀ କରନ୍ତି ପ୍ରତ୍ୟେକ 15 ଦିନରେ ପୁରା ଦାବିକି ପଇଡ଼ ପାଣି, ଖାଲି ଦିନ ସାରା ପଇଡ଼ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, କିଛି ଖାଆନ୍ତୁନି। ଆପଣ ଟିକେ କ୍ୟାନ୍ସର ସେଲ୍କୁ ଗୋଡ଼େଇ ଗୋଡ଼େଇ ଆମର ଯେଉଁ ଭୋକିଲା ସେଲ୍ ଗୁଡ଼ିକ ଖାଇବେ। ଆଉ ଗୋଟେ ଜିନିଷ ହେଉଛି ହଳଦୀ। ହଳଦୀ ହେଉଛି ଆଣ୍ଟି କ୍ୟାନ୍ସର, ଗୋମୂତ୍ର ଆଣ୍ଟି କ୍ୟାନ୍ସର। ଏସବୁ ଜିନିଷକୁ ନିଜ ଲାଇଫରେ ସାମିଲ କରନ୍ତୁ। ଗୋମୂତ୍ର ଆଜ୍ଞା ୱାର୍ଲଡର ବେଷ୍ଟ କ୍ୟାନ୍ସର ମେଡ଼ିସିନ, କିନ୍ତୁ ଦୁଃଖର କଥା ଆମେ ତାକୁ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ବର୍ତ୍ତମାନ ଗୋମୂତ୍ର ଯେଉଁମାନେ ପିଇ ପାରୁନାହାନ୍ତି, ଗୋମୂତ୍ର କ୍ୟାପସୁଲ୍ ମଧ୍ୟ ଆସିଗଲାଣି, ଆପଣ ତାକୁ ମଧ୍ୟ ସେବନ କରିପାରିବେ। ଇଏ ସମସ୍ୟା ଆସୁଛି।
ସାର୍, ଯେଉଁ ଶରୀର ଶୋଧକ କହିଲେ, ସେଇଟା କେମିତି କରିପାରିବେ ଆଉ କ'ଣ ତାର?
ଦେଖନ୍ତୁ, ପୁରାତନ ପ୍ରାଚୀନ କାଳରେ ଲୋକମାନେ ହରିଡ଼ା, ବାହାଡ଼ା, ଅମଳା ପେଟ ପାଇଁ ସେବନ କରୁଥିଲେ। ବ୍ରାହ୍ମୀ ସେବନ କରୁଥିଲେ ବ୍ରେନ୍କୁ ଶୋଧନ କରିବା ପାଇଁ। ବଚ ସେବନ କରୁଥିଲେ କଣ୍ଠକୁ ଶୋଧନ କରିବା ପାଇଁ। ଭୂଇଁ ଅଁଳା ଶୋଧନ ବ୍ୟବହାର କରୁଥିଲେ ଲିଭରକୁ ଶୋଧନ କରିବା ପାଇଁ। ଏଭଳି ବହୁତ ଜିନିଷ ଅଛି, ଯେମିତିକି ବର୍ତ୍ତମାନ ଅର୍ଜୁନ ଛେଲି ଆମର ହାର୍ଟକୁ ଶୋଧନ କରିବା ବ୍ୟବହାର କରାହେଉଥିଲା। ଗିଲୟ ଆମର ଡିଫେନ୍ସ ପାୱାରକୁ ବଢ଼ିବା ପାଇଁ ସେ କରୁଥିଲା। ତେଣୁ ଆପଣଙ୍କ ଏକ ପାଉଡ଼ର ତିଆରି କରନ୍ତୁ। ହରିଡ଼ା ଥିବ, ବାହାଡ଼ା ଥିବ, ଅଁଳା ଥିବ, ହାର୍ଟ ପାଇଁ ଅର୍ଜୁନ ଥିବ, ଲିଭର ପାଇଁ ଭୂଇଁ ଅମଳା ଥିବ, ବ୍ରେନ୍ ପାଇଁ ବ୍ରାହ୍ମୀ ତୁଳସୀ ଥିବ, କଣ୍ଠ ପାଇଁ ବଚ ଥିବ, ଯଷ୍ଟି ମଧୁ ଡିଫେନ୍ସ ପାୱାରକୁ ଆକ୍ଟିଭେଟ୍ କରିବାକୁ, ଭାଇରସରୁ ପ୍ରୋଟେକ୍ସନ୍ କରିବାକୁ ଯଷ୍ଟି ମଧୁ ଥିବ, ପିପଳି ଥିବ, ଅଦା ଥିବ, ଶୁଣ୍ଠି ଥିବ, ଗୋଲମରିଚ ପଡ଼ିଥିବ, ଡାଲଚିନି ଟିକେ ପଡ଼ିଥିବ। ଡାଲଚିନି ଆଜ୍ଞା, ଡାଲଚିନି ଆଉ ମେଥି ଏ ଦୁଇଟା ଆଜ୍ଞା ସର୍ବୌଷଧି, ବେଷ୍ଟ ଆଲକାଲାଇନ୍ କରିବ ବଡ଼ିକୁ। ତେଣୁ ଏସବୁ ଜିନିଷ ପକେଇକି ଗୋଟେ ଛୋଟିଆ ପାଉଡ଼ର ତିଆରି କରନ୍ତୁ। ୟାକୁ ସକାଳେ ଚାମଚ ଚାମଚ ଖାଆନ୍ତୁ, ଦେଖିବେ ଶରୀର ଆପଣଙ୍କ ଡିଟକ୍ସ ହେବ। ଯଦି ସାର୍ଟ ସଫା କରିବାକୁ ସର୍ଫ ଏକ୍ସେଲ୍ ତିଆରି କରିପାରୁଛନ୍ତି, ଆମେ ଶରୀର ଶୋଧନ କରିବାକୁ ତ ଆମ ମୁନି ଋଷିମାନେ ତିଆରି କରିଥିଲେ, କିନ୍ତୁ ଆମେ ତାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଆମକୁ ରୋଗ ହେଉଛି।
ଆପଣ ଯେଉଁ କହିଲେ ରୋଗ ଭଲ କରିପାରିବେ, ଡାଇବେଟିସ୍, କ୍ୟାନ୍ସର ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସବୁଠୁ ବଡ଼ ରୋଗ। କ୍ୟାନ୍ସର ପାଇଁ ଆପଣଙ୍କ ପାଖରେ କିଛି ମେଡିସିନ ଅଛି?
ଦେଖନ୍ତୁ, କ୍ୟାନ୍ସର ଗୋଟେ ଏଭଳି ରୋଗ ଯେଉଁ କ୍ୟାନ୍ସର ସେଲ୍ର ଗ୍ରୋଥକୁ କମେଇବା ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ପଦ୍ଧତି ଥିଲା, ଆଗରୁ ରହିଛି, ଏବେ ମଧ୍ୟ ରହିଛି। ପ୍ରଥମ କଥା ଆମର କ୍ୟାନ୍ସର ସେଇମାନଙ୍କୁ ହେଇଥାଏ ଯେଉଁମାନଙ୍କ ବଡି ହାଇଲି ଏସିଡ଼ିକ୍ ହେଇଥାଏ। ଏସିଡ଼ିକ୍ କାହିଁକି ହେଇଥାଏ? ଆମେ ଯେଉଁ ବାହାର ଖାଦ୍ୟ, ଏସିଡ଼ିକ୍ ଖାଦ୍ୟ ଅଛି, ଆଲକାଲାଇନ୍ ଖାଦ୍ୟ ଅଛି। ପନିପରିବା ଆମେ କମ୍ ଖାଉଛୁ, ଚିକେନ୍, ମଟନ୍ ଏଗୁଡ଼ା ସବୁ ବେଶୀ ଖାଉଛୁ, ଫାଷ୍ଟଫୁଡ଼୍ ବେଶୀ ଖାଉଛୁ, ପିଜା ବର୍ଗର ବେଶୀ ଖାଉଛୁ। ବଡିକୁ ଆଲକାଲାଇନ୍ କରନ୍ତୁ, କ୍ୟାନ୍ସର ହେବ ନାହିଁ ଏବଂ କ୍ୟାନ୍ସର ସେଲ୍ର ଗ୍ରୋଥ୍ କମିଯିବ। କେମିତି ଆଲକାଲାଇନ୍ କରିବେ, ତାପରେ ଏକ ସମ୍ପୂର୍ଣ୍ଣ ଆଉ ଗୋଟେ ଭିଡ଼ିଓ କରିବେ। ଆଉ ଗୋଟେ ଜିନିଷ, 15 ଦିନକୁ ଥରେ ନିଜର ଶରୀରର ସମସ୍ତ ସେଲ୍କୁ ଭୋକିଲା ରଖନ୍ତୁ। ଇଏ ସମସ୍ୟା ଆସୁଛି।
ସାର୍, ଯେଉଁ ଶରୀର ଶୋଧକ କହିଲେ, ସେଇଟା କେମିତି କରିପାରିବେ ଆଉ କ'ଣ ତାର?
ଦେଖନ୍ତୁ, ପୁରାତନ ପ୍ରାଚୀନ କାଳରେ ଲୋକମାନେ ହରିଡ଼ା, ବାହାଡ଼ା, ଅମଳା ପେଟ ପାଇଁ ସେବନ କରୁଥିଲେ। ବ୍ରାହ୍ମୀ ସେବନ କରୁଥିଲେ ବ୍ରେନ୍କୁ ଶୋଧନ କରିବା ପାଇଁ। ବଚ ସେବନ କରୁଥିଲେ କଣ୍ଠକୁ ଶୋଧନ କରିବା ପାଇଁ। ଭୂଇଁ ଅଁଳା ଶୋଧନ ବ୍ୟବହାର କରୁଥିଲେ ଲିଭରକୁ ଶୋଧନ କରିବା ପାଇଁ। ଏଭଳି ବହୁତ ଜିନିଷ ଅଛି, ଯେମିତିକି ବର୍ତ୍ତମାନ ଅର୍ଜୁନ ଛେଲି ଆମର ହାର୍ଟକୁ ଶୋଧନ କରିବା ବ୍ୟବହାର କରାହେଉଥିଲା। ଗିଲୟ ଆମର ଡିଫେନ୍ସ ପାୱାରକୁ ବଢ଼ିବା ପାଇଁ ସେ କରୁଥିଲା। ତେଣୁ ଆପଣଙ୍କ ଏକ ପାଉଡ଼ର ତିଆରି କରନ୍ତୁ। ହରିଡ଼ା ଥିବ, ବାହାଡ଼ା ଥିବ, ଅଁଳା ଥିବ, ହାର୍ଟ ପାଇଁ ଅର୍ଜୁନ ଥିବ, ଲିଭର ପାଇଁ ଭୂଇଁ ଅମଳା ଥିବ, ବ୍ରେନ୍ ପାଇଁ ବ୍ରାହ୍ମୀ ତୁଳସୀ ଥିବ, କଣ୍ଠ ପାଇଁ ବଚ ଥିବ, ଯଷ୍ଟି ମଧୁ ଡିଫେନ୍ସ ପାୱାରକୁ ଆକ୍ଟିଭେଟ୍ କରିବାକୁ, ଭାଇରସରୁ ପ୍ରୋଟେକ୍ସନ୍ କରିବାକୁ ଯଷ୍ଟି ମଧୁ ଥିବ, ପିପଳି ଥିବ, ଅଦା ଥିବ, ଶୁଣ୍ଠି ଥିବ, ଗୋଲମରିଚ ପଡ଼ିଥିବ, ଡାଲଚିନି ଟିକେ ପଡ଼ିଥିବ। ଡାଲଚିନି ଆଜ୍ଞା, ଡାଲଚିନି ଆଉ ମେଥି ଏ ଦୁଇଟା ଆଜ୍ଞା ସର୍ବୌଷଧି, ବେଷ୍ଟ ଆଲକାଲାଇନ୍ କରିବ ବଡ଼ିକୁ। ତେଣୁ ଏସବୁ ଜିନିଷ ପକେଇକି ଗୋଟେ ଛୋଟିଆ ପାଉଡ଼ର ତିଆରି କରନ୍ତୁ। ୟାକୁ ସକାଳେ ଚାମଚ ଚାମଚ ଖାଆନ୍ତୁ, ଦେଖିବେ ଶରୀର ଆପଣଙ୍କ ଡିଟକ୍ସ ହେବ। ଯଦି ସାର୍ଟ ସଫା କରିବାକୁ ସର୍ଫ ଏକ୍ସେଲ୍ ତିଆରି କରିପାରୁଛନ୍ତି, ଆମେ ଶରୀର ଶୋଧନ କରିବାକୁ ତ ଆମ ମୁନି ଋଷିମାନେ ତିଆରି କରିଥିଲେ, କିନ୍ତୁ ଆମେ ତାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଆମକୁ ରୋଗ ହେଉଛି।
ଆଚ୍ଛା, ଆପଣ ଯେଉଁ କହିଲେ ରୋଗ ଭଲ କରିପାରିବେ, ଡାଇବେଟିସ୍, କ୍ୟାନ୍ସର ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସବୁଠୁ ବଡ଼ ରୋଗ। କ୍ୟାନ୍ସର ପାଇଁ ଆପଣଙ୍କ ପାଖରେ କିଛି ମେଡିସିନ ଅଛି?
ଦେଖନ୍ତୁ, କ୍ୟାନ୍ସର ଗୋଟେ ଏଭଳି ରୋଗ ଯେଉଁ କ୍ୟାନ୍ସର ସେଲ୍ର ଗ୍ରୋଥକୁ କମେଇବା ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ପଦ୍ଧତି ଥିଲା, ଆଗରୁ ରହିଛି, ଏବେ ମଧ୍ୟ ରହିଛି। ପ୍ରଥମ କଥା ଆମର କ୍ୟାନ୍ସର ସେଇମାନଙ୍କୁ ହେଇଥାଏ ଯେଉଁମାନଙ୍କ ବଡି ହାଇଲି ଏସିଡ଼ିକ୍ ହେଇଥାଏ। ଏସିଡ଼ିକ୍ କାହିଁକି ହେଇଥାଏ? ଆମେ ଯେଉଁ ବାହାର ଖାଦ୍ୟ, ଏସିଡ଼ିକ୍ ଖାଦ୍ୟ ଅଛି, ଆଲକାଲାଇନ୍ ଖାଦ୍ୟ ଅଛି। ପନିପରିବା ଆମେ କମ୍ ଖାଉଛୁ, ଚିକେନ୍, ମଟନ୍ ଏଗୁଡ଼ା ସବୁ ବେଶୀ ଖାଉଛୁ, ଫାଷ୍ଟଫୁଡ଼୍ ବେଶୀ ଖାଉଛୁ, ପିଜା ବର୍ଗର ବେଶୀ ଖାଉଛୁ। ବଡିକୁ ଆଲକାଲାଇନ୍ କରନ୍ତୁ।
କ୍ୟାନ୍ସର ହେବ ନାହିଁ ଏବଂ କ୍ୟାନ୍ସର ସେଲ୍ର ଗ୍ରୋଥ୍ କମିଯିବ। କେମିତି ଆଲକାଲାଇନ୍ କରିବେ, ତାପରେ ଏକ ସମ୍ପୂର୍ଣ୍ଣ ଆଉ ଗୋଟେ ଭିଡ଼ିଓ କରିବେ। ଆଉ ଗୋଟେ ଜିନିଷ, 15 ଦିନକୁ ଥରେ ନିଜର ଶରୀରର ସମସ୍ତ ସେଲ୍କୁ ଭୋକିଲା ରଖନ୍ତୁ, ମାନେ ଫାଷ୍ଟିଂ କରନ୍ତୁ। ଯେମିତି ଜଗନ୍ନାଥ ଆମର ଏକାଦଶୀ କରନ୍ତି, ପ୍ରତ୍ୟେକ 15 ଦିନରେ ପୁରା ଦାବିକି ପଇଡ଼ ପାଣି, ଖାଲି ଦିନ ସାରା ପଇଡ଼ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, କିଛି ଖାଆନ୍ତୁନି। ଆପଣ ଟିକେ କ୍ୟାନ୍ସର ସେଲ୍କୁ ଗୋଡ଼େଇ ଗୋଡ଼େଇ ଆମର ଯେଉଁ ଭୋକିଲା ସେଲ୍ ଗୁଡ଼ିକ ଖାଇବେ। ଆଉ ଗୋଟେ ଜିନିଷ ହେଉଛି ହଳଦୀ। ହଳଦୀ ହେଉଛି ଆଣ୍ଟି କ୍ୟାନ୍ସର, ଗୋମୂତ୍ର ଆଣ୍ଟି କ୍ୟାନ୍ସର। ଏସବୁ ଜିନିଷକୁ ନିଜ ଲାଇଫ୍ରେ ସାମିଲ କରନ୍ତୁ। ଗୋମୂତ୍ର ଆଜ୍ଞା ୱାର୍ଲଡର ବେଷ୍ଟ କ୍ୟାନ୍ସର ମେଡ଼ିସିନ, କିନ୍ତୁ ଦୁଃଖର କଥା ଆମେ ତାକୁ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ବର୍ତ୍ତମାନ ଗୋମୂତ୍ର ଯେଉଁମାନେ ପିଇ ପାରୁନାହାନ୍ତି, ଗୋମୂତ୍ର କ୍ୟାପସୁଲ୍ ମଧ୍ୟ ଆସିଗଲାଣି, ଆପଣ ତାକୁ ମଧ୍ୟ ସେବନ କରିପାରିବେ। ଆଉ ଗୋମୂତ୍ରରେ ବହୁତ ବଡ଼ ବଡ଼ ରୋଗ ଆଜ୍ଞା ଭଲ ହେଇଥାଏ। ତେଣୁ ଗୋମୂତ୍ର ହେଲା, ହଳଦୀ ହେଲା, ସବୁ ଆଣ୍ଟି କ୍ୟାନ୍ସର। ଆଉ ଗୋଟେ ଜିନିଷ ଫିଜିକାଲ ଏକ୍ସରସାଇଜ। ଫିଜିକାଲ ଏକ୍ସରସାଇଜ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ କ୍ୟାନ୍ସର ସେଲ୍ ବଢ଼ିପାରିବ ନାହିଁ, କ୍ୟାନ୍ସର ସେଲ୍ ତିଆରି ହେବନି। ଆଉ ଗୋଟେ ଜିନିଷ ହେଉଛି ସବୁଜ ପନିପରିବା ଅଧିକ ବଢ଼ାଇ ଦିଅନ୍ତୁ, ନନଭେଜ୍ ବହୁତ କମ୍ ଖାଆନ୍ତୁ, ନ ଖାଇଲେ ଆଉ ବହୁତ ଭଲ। ତେଣୁ ଏସବୁ ଜିନିଷକୁ ଆଦର କରନ୍ତୁ, ଦେଖିବେ କ୍ୟାନ୍ସର ଦୂରୀଭୂତ ହେବ। ଆଉ କ୍ୟାନ୍ସର ଆଜ୍ଞା କ'ଣ ନା, କ୍ୟାନ୍ସର ଗୋଟେ ହେଉଛି ଗୋଟିଏ ଜାଗାରେ ଗୋଟିଏ ସେଲ୍ ତୀବ୍ର ମାତ୍ରାରେ ବଢ଼ି ତାକୁ କ୍ୟାନ୍ସର ତିଆରି କରେ। ତେଣୁ ସେ ଗ୍ରୋଥକୁ କମିବା ପାଇଁ ହେଲେ ପୁରାତନ ପ୍ରାଚୀନ ଆୟୁର୍ବେଦରେ ବଢ଼ିଆ ବଢ଼ିଆ ପଦ୍ଧତି ଥିଲା। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯେଉଁ ମୁହୂର୍ତ୍ତରେ ଭଗବାନ ମାନେ ତଳକୁ ଆସନ୍ତି, ଶକ୍ତି ଥାଏ, ସେହି ସମୟରେ ଗାଧାନ୍ତୁ। ସେ ସମୟରେ ଗାଧୋଇଲେ ପାଣିର ଅମୃତର ଶକ୍ତି ଥାଏ। ତେଣୁ ବହୁତ ପଦ୍ଧତି ଅଛି, ଧୀରେ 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 ଆମେ ଆପଣମାନଙ୍କୁ ଜଣେଇବା। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଏ ପଦ୍ଧତିକୁ ଆପଣାନ୍ତୁ, ନହେଲେ ଓଡ଼ିଶା ଦେଖିବେ ଜନଶୂନ୍ୟ ହେଇଯିବ, ଭାରତ ଜନଶୂନ୍ୟ ହେଇଯିବ। ତେଣୁ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ଆପଣଙ୍କ ଘର ପାଖରେ ବର୍ତ୍ତମାନ କ୍ୟାନ୍ସର ମାତ୍ରା ବଢ଼ି ଚାଲିଛି। ତେଣୁ ଏସବୁ ଜିନିଷକୁ ଆପଣାନ୍ତୁ। ଆଉ ଗୋଟେ ବଡ଼ ଜିନିଷ ରହୁଛି କ୍ୟାନ୍ସର ହେବାର କାରଣ, ଖାଇବାର ଇମିଡ଼ିଏଟ୍ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ କିମ୍ବା ଥଣ୍ଡା ପାନୀୟ ଖାଆନ୍ତୁ ନାହିଁ। କାରଣ ଖାଇବା ହେଲା ପରେ ହଜମ ପ୍ରକ୍ରିୟାକୁ ଗରମ ପ୍ରକ୍ରିୟା ଦରକାର। ଆଉ ଇମିଡ଼ିଏଟ୍ ଖାଇଲା ପରେ ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ଆପଣଙ୍କର ପାଣି, ତା ସହିତ ଆପଣ ଇଏ ଖାଉଛନ୍ତି କ'ଣ, ଆପଣଙ୍କର ଆଇସ୍କ୍ରିମ୍। କେବେ ବି ମନେ ରଖନ୍ତୁ, ଯେଉଁଠି ବି ଡିନର କରୁଛନ୍ତି, ଲଞ୍ଚ କରୁଛନ୍ତି, ଇମିଡ଼ିଏଟ୍ ଡିନର ଲଞ୍ଚ ପରେ ଆଇସ୍କ୍ରିମ୍ ଭୁଲରେ ଖାଆନ୍ତୁନି। ଯଦି ଆଇସ୍କ୍ରିମ୍ ଖାଇବେ, ଇଏ ବହୁତ ବଡ଼ ବଡ଼ ସମସ୍ୟା ଆପଣଙ୍କ ଶରୀରରେ ତିଆରି ହେବ। କାରଣ ସେଟା ହେଉଛି ଗରମ, ଏଟା ହେଉଛି ଥଣ୍ଡା। ଯଦି ଥଣ୍ଡା ଜିନିଷ ଖାଇବାର ଅଛି, ଖାଇବାର ମିନିମମ୍ 2 ଘଣ୍ଟା ପରେ ଆପଣ ଥଣ୍ଡା ଜିନିଷ ଖାଇପାରିବେ। ଆଉ ପାଣି କେବେ ଖାଇବା ଭିତରେ ପିଅନ୍ତୁ ନାହିଁ। ଅତି ଇମର୍ଜେନ୍ସି ହେଲେ ଜୁସ୍ ପିଇପାରିବେ, ଦହି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, କିନ୍ତୁ ଖାଲି ପାଣି କେବେ ଖାଇବା ମଝିରେ ପିଅନ୍ତୁ ନାହିଁ। ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ଖାଇବାର 1 ଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ଇଏ ନହେଲେ ଆପଣଙ୍କ ବଡ଼ିରେ କ୍ୟାନ୍ସର ସେଲ୍କୁ ବଢ଼ାଇବା ପାଇଁ ଇଏ ସ୍ୱତନ୍ତ୍ର ଜାଗା ତିଆରି କରିବ।